ଗାଧି କରି ଆଇଲିନ, ଘେ ହେଇଗଲାନ ବୋଲ ତ କପଡ଼ା ଲତା ନିହା ଶୁଖେଁ ତାଲି। ଏଇଟା ସିନ୍ଦୁର ମୁଡ଼ ମୁଡ଼ାକେ ଟିକେ ଝାରଲି ଆଉ ସିନ୍ଦୁର ସୁନ୍ଦରା ଟିକେ ଲଗେଇଛେ। ଆଉ ଚାହା ପାନି କିଛି ନିହା ପିଏ। ଦେଖ, 9:30 ହେଲାନ ତାଲି। ଯାଏସି ଚାହା ଟିକେ ପିଇବି, ନାଇଁ ହେଲେ ବାସି ଅଛି ଖେମି। ଆଉ ଏଇଟା ସେ ନୂଆ ସିନ୍ଦୁର ଡବା ଗୋଟେ ଫାଡ଼ଲି ବେଲକେ ଦେଖ ତ, ସବୁ ଡବାକେ ଇଟା ଏନ୍ତା ତାପରେ ସବୁ ଲାଲ ଜର ଜର କରିନେଇଛେ। ପକେଇ ନେଲା ଭାଗି ବିଲ, ଆଉ ଏଇଟା ଲାଲ କରିନେଇଛେ ପୁରୀ। ମାଡ଼ ଖେଲା ତେହେରୁ। ଆଉ ତାମାନେ ଦେଖ, ଚାହା ପିଇଛେ, ଭାତ ଖାଇଛେ ତାର ବାପା ସାଙ୍ଗେ, ଫେରି ତାର ପେଟ ଭରି ବସୁଛେ। ମୁଇଁ ଖେମି ଯାଏସି ଜୁଡ଼େ ବସେ ବେଲେ ଖଟକେ ଡାକି ଆନୁଛି ଆଉ ତାମାନେ ତାର ପେଟ ଭରି ବସୁଛି। ତ ହଁ, ଦେଖ, ଏଇଟା ପକେଇଛେ, ଭୁଲ କରିଥି ବୋଲଛି। କେନ୍ତା ମାଡ଼ ଖେଲୁ, କେନ୍ତା ମାଡ଼ ଖେଲୁ? ମୁଇଁ ତେହେରୁ ଗେଲ ଦଉଛେ ବେଲକେ ମତେ ପିଟି ବସୁଛି। ମାକେ ପିଟସନ୍ ହେନ୍ତା? ମା ମାନଙ୍କୁ ପିଟସନ୍ ହେନ୍ତା? କିଏ କହିଲା ରେ? ମା ମାନଙ୍କୁ ନାଇଁ ପିଟନ୍। ବେଡ଼ା। ସୋ ଫ୍ରେଣ୍ଡସ୍, ମୁଇଁ ଭାବୁଛେଁ ବାସି ଯୁଡ଼ି ଖେନେସି ବୋଲିକରି ବାସି। ଆଖେମା କପଡ଼ା ଲତା ଟିକେ ନିହେ ଶୁଖେ, ତେଲ୍ କେ ନିହେ ମାଖେ ଗୁଡ଼େ ହାତ ଟିକେ, ଆଉ ଉପରେ ଭିଡିଓ ବନଉଛୁ। କୋବି ତରକାରୀଟା ଭଲ ଲାଗୁଛେ, ଏକା ବାସି ଭଲ ଲାଗ୍ବା। ଚଟନି ଟିକେ ତ ଲାଗ୍ବା। ଏ କାଁ କରୁଛୁ ତୁଇ? ଖେଇଛେ ତାର ବାପା ସାଙ୍ଗେ। ଚାହା ତ ବେଲୁକେ ପିମା।
ଭାଇ, ଦୁହା ଭାଇ, ଦୁହା ଭାଇ, ଦୁହା ଭାଇ।
ଏତେ ବାସି ପେଟେ ନାଇଁ ହୁଏ ଯେ 9:30 ହେଲାନ, ଟିକେ ଫେରି 12:30 ଖାଇମୁ। ତ ଦେଖୁନ୍, ପେଟ୍ ନାଇଁ ଭରଲା ବାସିଥି। ଆଉ ଭାତ୍ କେ ନାଇଁ ସିଧା ବେଲାନି କେମୁ ଠିକ୍ ଲାଗ୍ବା ଯେ, ଇହାଦେ ନି ଖେଇନିମୁ ବେଲେ ଫିର୍ ବେଲାନି କମ୍ ହେଇଯିବା ନା ବେଟା? ଫେର୍ ମୁଇଁ ଆଘନୁ ଖଉଥିବ ବେଲେ ମୁଇଁ ତାକେ ଆ ଖେମା ଖେମା ବୋଲି ଡାକଲେ ନାଇଁ ଆସେ। ଯେତେବେଲେ ଖେଇ ଖୁଆ ସାରବ ପୁରା, ତେହେରୁକା ଭାତ ଖେମି ବସ୍। ତାର୍ ପୁରା ଆଦତ ଏ, ସବୁବେଲେ ହେନ୍ତା କରସି। ଆଘନୁ ଖେଇ ବସବ କି ଆରେ ବାବୁ ଖେମା, ଆରେ ବାବୁ ଖେମା ବୋଲି ଯେତେ ଡାକ ନାଇଁ ଆସେ। ଖେଇ ସାରବ, ଏତେ ମେତେ ଥିବା କି ସରି ଯାଇଥିବା ବେଲେ ତେହେରୁ ଭାତ ଖେମି ବସ୍।
ଫେର୍ ଚାହା ମୁଢ଼ି ତାର୍ ବୁତରା ଲାଡ଼ା ଥିଲା ବେଲେ ସେଠି ଫେର୍ ମୁଢ଼ି ଦିଟା ଦେଇ ନଉଛୁ, ଫେର୍ ଖେଇ ନଉଛୁ ନା। ଏବେ ଯିମୁ ଖୁରିକିନାକେ ମାଜି ଆନମୁ। ପେନ୍ ବାଲ୍ଟିନେ ପିଇବାର୍ କେ ଆନମୁ। ଲେ ଖା। ଓ ଏଚକା ଯେନ୍ ଆଦି ଯେନ୍ ଛୁଆ ସାଙ୍ଗେ ଖେଲୁଥିଲା, ସେମାନେ ଦୁହି ମା ପୁଅ ଏଚକା ତିନି ମାଇ ଛୁଆ ବୁତା କରୁଛନ୍ ହେନ। ସମସ୍ତେ ତିନି ମାଇ ଛୁଆ ବୁତା କରି ଯାଇଛନ୍। ସେ ଛୁଆ ଖେଲୁଥିବା ବେଲେ ସେମାନେ ଦୁଇଟା ବୁତା କରବେ। ମୁଇଁ ଫେର୍ ହେନ୍ତା ଭାବୁଛେଁ, ବୁତା ଯିମୁ ଆମେ ବି, ମୁଇଁ ଫେର୍ ବୁତା ଯିମି, ତାର୍ ବାପା ଫେର୍ ବୁତା ଯିବେ ବୋଲେ ଠିକ୍ ହେବା ବୋଲୁଛନ୍। ଇ ନାଇଁ ରହେ। ସେ ଛୁଆ ଟିକେ ବଡ଼୍ ହେଲାନ, ସେ ଛୁଆକେ 3 ବରଷ ହେଲାନ, ଆମର 2 ବରଷ ଅଛି। ତ ହେଟା ସେ ଛୁଆ ବି ଇତାର୍ ବାଗିର୍ ଉତ୍ପାତ, ଇତାର୍ ଆଉ ଉତ୍ପାତ ଅଛି ନାଇଁ, ଇତାରୁ ଆଉ ଉତ୍ପାତିଆ ସେ ଛୁଆଟା ବେଲେ ଯେ ସେ ବ୍ରସ୍ ଦେଖ ବଡ଼ ହେଲାନ ବେଲେ ଟିକେ କଥାବାର୍ତ୍ତା ନାଇଁ କରବେ ବେଲେ ମାନବା। ଆଉ ଇ ଆମର୍ ଯେତେବେଲେ ବ୍ରସ୍ ଖାଇମି ବଲବା, ଯେତେବେଲେ ବ୍ରସ୍ ପିଇମି ବଲବା କିନି ପିଇଲେ ଯାକି ଚଲେ ନା ବୋ, ଯେତେବେଲେ ହେଲେ ତାପରେ ଇହାଚିନି 5 ମିନିଟ୍ ଭିଲ କହେବା ହେନ୍ତା ବେଲେ ହେନ ହେନ୍ତା ଥର୍ ଥର୍ ମାଗୁଥିବା ବ୍ରସ୍ ଖାଇମି ପିଇମି ବୋଲେ ଲୋକମାନେ ଥିବେ ବେଲେ ଅନ୍ୟ ଲୋକ୍ ଅଛନ୍, ଅନ୍ୟ ଜଣେ ଦୁଇ ଜଣ ପାଞ୍ଚ ଜଣ ଛଅ ଜଣ ଥିଲେ ବେଲେ ହଁ ବୋଲତ। ବନି ବୁଡ଼ାକେ ଲୋକ୍ ଅଛନ୍, ମେହେଜି ମାନେ ଫିର୍ ଅଛନ୍, ଟୁକେଲ୍ ବି ଦୁଇ ତିନିଟା ଅଛନ୍ ଯେ ହେଥିର୍ ଲାଗି ବୋଲିକି ଯିବାର୍କେ ମନ୍ ନାଇଁ କର୍ବାର୍। ତାର୍ ବାପା ବି କହୁଛନ୍ ଯେ ଇନେ ରହେ ପରପଞ୍ଚ କର୍ବା ବୋଲିକରି। ହେଲେ ଇନେ ଇଆଡ଼ର୍ ବୁତା କିନି, ଇଆଡ଼ର୍ ବୁତା କିନି କେଡ଼୍ ବୁତା ନୁହେଁ, ପୁରା ସହଜ୍ ବୁତା। ସହଜ୍ ବୁତା ମାନେ ଟିକେ ହେଲୁଆ ବୁତା ଏ, କଡ଼ା ବୁତା ନୁହେଁ। ହେଟା କର ଧର ମାର ଏନ୍ତାଟା ନୁହେଁ ହେଲୁଆ କବାର୍। ଛୁଆ ଧରିକରି ବି ତୁମେ ଆରାମସେ ବୁତା କରି ପକାବ। ଆମର୍ ସେ ଓଡ଼ିଶା ବାଗି ନାହେଁ, ଆମର୍ ଓଡ଼ିଶାନୁ ଯେନ୍ତା ଭାଗି ଲୋକ୍ ପୁରା ଦର ମାର କରସନ୍। ଆଉ ଇଆଡ଼େ ଦେଖ, ଛୁଆକେ ଧରିକରି ଗଲେ ବି କିଛି କଥା ନାଇଁ, ଇହାଚିନି ଗଲେ ବି ସେମାନେ ହଁ ବୋଲବେ। ଆଉ ଆମର୍ ସବୁ ଓଡ଼ିଶା ଆଡ଼େ ହେଲେ ତ ଛୁଆ ଧରିକରି ଯିବ ବେଲେ ଭାଗି ଲୋକ୍ ଖୋଇ କେତେବେଲ୍ ଛୁଆକେ ଖେଲାବା ବୁଲାବା, ଛୁଆ ଥିବା ବୁତା ନାଇଁ କରେ, ବୁତା ନାଇଁ ହୁଏ ବୋଲିକରି ନେଇ ବୋଲତି। ଲେକିନ୍ ଇଆଡ଼େ ହେନ୍ତା ନାଇଁ। ଇଆଡ଼େ ଯେନୁ ଦେଖବ ମେହେଜି ମାନେ ବି କିନି ଛୁଆ ଧରି ଧରି ବୁତା କରୁଛନ୍। ମତେ ଲାଗ୍ସି ଯେ କିନି ଇ ଛତିଶଗଡ଼ ଆଡ଼େ ଟିକେ କିନି ହସା ହଙ୍କାର ନାଇଁ ବାଗି ଲାଗ୍ସି। ଆମର୍ ଓଡ଼ିଶା ତ ଟିକେ ଜହ ବାଗି ଲାଗ୍ସି। ଆମର୍ ଇଆଡ଼େ ହେନ୍ତା ଟିକେ ହିଂସା ହଙ୍କାର ନାଇଁ। ଛତିଶଗଡ଼ ଥି ବୋଲ ତ ହିଂସା ହଙ୍କାର ଟିକେ କମ୍ ଏ। ମତେ ହେନ୍ତା ଲାଗ୍ସି, ବାକି କେନ୍ତା ଆଜି କିଏ ଜାନିଛି ବୋଲ, ବାକି ମତେ ହେନ୍ତା ଲାଗ୍ସି। ନହେଲେ ଦୁଇ ଜଣ ବୁତା କଲେ କେତେ ପଇସା ହେତା ଦେଖ, ଜଣକଟା ଖେଇ ପିଇ କରି ତାକର୍ ମା ବାବାକେ ଫେର୍ ଦେବେ ନା, ତାକର୍ ମା ବାବାକେ ଫେର୍ ପଇସା ପଠାବେ। ସେମାନେ ଗୋରୁ ବୁଝାବେ, କାଁ କରବେ ପରେ ବେଲେ ଗୋରୁ ବୁଝାବେ, କାଁ କରବେ ବେଲେ ଆମେ ଖେଇ ପିଇ କରି ବିଲ କିନି ସେମାନଙ୍କୁ ପଠେଇ କରି ବିଲ ମୁଇଁ ବୁତା କରତି ବେଲେ ମୋରଟା ରହେତା ବୋଲି ମୁଇଁ ମନେ ଭାବୁଛେ। ରହେତା ମାନେ ଯେତେ ଦିନ ବୁତା କଲେ ସେ ପଇସାଟା ମୋର୍ ପଇସାଟା ରଖତୁ, ତାପରେ ପଛେ ସେଟାକେ ଜାଣା ହଉ କରି ହେତା, ଯାଣା ହଉ କରି ହେତା ବୋଲେ ଘର୍ ଦୁଆର୍ କରି ହେତା। ମୁଇଁ ବେଶୀ ଘର୍ ଦୁଆର୍ ଲାଗି ବୋଲିକରି ମୁଇଁ ଚିଆଁ ବୁତା କର୍ମି, ବୁତା କାମ୍ କରବାର୍ ଲାଗି ମରି ଯାଉଛେ ମୁଇଁ। ବୁତା କାମ୍ କରି ବାକି ମରି ଯାଉଛେ ମୁଇଁ ପଇସା ଲାଗି ବୋଲିକରି। କାଁ ଯୋ ଏନ୍ତା ହେସି ଯେ ଜକେ ନିଜର୍ ଘର୍ ଦୁଆର୍ ନାଇନ ବୋଲିକରି ନିଜର୍ ଘର୍ ଦୁଆର୍ ଟିକେ କାହିଁ କରି କରିହେବା ବୋଲିକରି। ଏନ୍ତା ନୁହେଁ ସେ 5 ଲାଖ ଲୋକ୍ କହେସନ୍ 5 ଲାଖ 10 ଲାଖ ଟଙ୍କା ଲାଗ୍ବା ବୋଲିକରି। 5 ଲାଖ 10 ଲାଖ ଟଙ୍କା ନାଇଁ ହେଲେ ବି ଗୁଟେ ଘର୍ ଯଦି କର୍ମି ବୋଲବ ବେଲେ କିନି ହେବା। ଦେଖ, ଡିହି ଘିନଲ କେତେ ଲେଖା, 2 ଡିସମିଲ୍ ଘିନି ପକାଲ, ତେରୁ ଏକେ ସାରି ବିଲ୍ଡିଂ ଘର୍ ବନାମୁ ବୋଲିକି ପକ୍କା ଘର୍ ବନାମୁ ବୋଲି ନୁହେଁ ସେ ହେନ୍ତା ସୋଚ୍ ଇଟା ଗୁଟେ ଦେଇଦୁଆ କରି ଛାବି ଛୁବା କରି ମେଟ୍ରଟା ବନେଇଥିଲ, ରହୁଥିଲ, ନିଜର୍ ତ ହେବା ନା, ହେନ୍ତା ବୋଲି ଭାବସି ମୁଇଁ। ଲାଖେ ଟଙ୍କା ବିଲ ହେଇଯାଉଛି ବେଲେ ଦେଖ, ଦିରା କମେଇ କରି ରଖି ପକାଲେ, ତାପରେ ଗୋରୁ ବିଲ ଗୁଟେ ଯୁଡ଼େ ଉଠେଇ ପକାଲେ, ଗୋରୁ ବିଲ କିନି ଗୁଟେ ଦିଟା ଉଠେଇ ପକାଲେ, ତାପରେ ମିଶି ମୁସା କରି ସେତେ ଘିନି କରି ଘର୍ ବିଲ ସାଙ୍ଗେ ସାଙ୍ଗେ ହେଇଯାତା। ବଖରେ ତ ଥାଉ, ପର୍ଛି ଟିକେ ଯେନ୍ତା ମାଇ ଛୁଆ ରହିପାରମୁ ହେନ୍ତା ବାଗିର୍ ଯେନ ଅଟା ଥିଲେ, ତାପରେ ଧୀରେ ଧୀରେ କରି ଫେର୍ ସେଟାନେ ଆଉ ବି ବନେଇ ପାରଲେ ମୁଇଁ ହେନ୍ତା ଭାବୁଛେଁ। ବାକି କିଏ ଅଛି ଏମାନେ ଭାବିଲେ ତ ଏଇଟା ବାପା ତ ଟିକେ। ସତ୍ କଥା କହେବାର୍କେ ଗଲେ ମୁଇଁ ଯେତ୍କି କୁଚି ହେବାର୍କେ ବଚାବାର୍କେ ଚାହେଁସି, ତାର୍ ବା ହେତେ ଉଡ଼ାସନ୍। ନା ବୁଝିଲେ କାଁ କରବ? ଗୁଟେ ଗୁଟେ ଲୋକ୍ ମାନେ ଥିସନ୍, ଦେଖବ, ଗୁଟେ ଗୁଟେ ଘରର୍ ମେହେଜି ମାନେ ଉଡ଼ଉଥିଲେ ଲୋକ୍ ମାନେ ଖୁସି ଥିସନ୍, ଲେକିନ୍ ମୁଇଁ ଟିକେ ବଞ୍ଚାବାର୍ ଖୁସି ବାଗିରେ ବେଲେ ତାର୍ ବାପା ଉଡ଼ାବା ନା ବାବୁ। ତାମାନେ ଘେରକେ 100 100 ଟଙ୍କା, 200, 300, 500 ଟଙ୍କା ବିଲ ବନେଇକରି ସାରି ଦେବି। ମୁଇଁ କିନି ଯଦି 10 ଟଙ୍କା କି 20 ଟଙ୍କାର କେନ୍ ଜିନିଷଟେ ଖେଇଥିମି ବେଲେ ବି ଲକୁନି, କେନ୍ତା ଏଇଟା ଫାଲତୁ ପଲେଇଗଲା, ସୋଚ ପଲେଇଗଲା ବାଗିର୍ ଲାଗ୍ସି ନା। ସୋଚ ସାରିଦେଲି ରେ, ଥିଲେ ହେଇଥିତା ବୋଇଲା। କେନ୍ ଜିନିଷଟେ ଘିନି ଆନିଥିବ, ପକେଇ ଉଡ଼େଇ ନେବ ବେଲେ ସେଟା ତୁନ୍ ଶାଗ୍ଟେ କିନି ଲୋକ୍ ପସ୍ତେଇ ମରବ, ଏଇଟା ଏନ୍ତା ହେଇଗଲା, ଏଇଟା କାଁ କରି ପକାଲେ, ଘିନିଛେ ଆଉ ଏତେ ପଇସା ଦେଇକରି ବଲବ। ଲେକିନ୍ ସେମାନେ ନାଇଁ ପସ୍ତା। କେନ୍ତା ହଉଛି ବା, କେଡ଼େ ଲମ୍ବା ଭିଡିଓ ହେଇଯିବା, କଥାବାର୍ତ୍ତା କେତେ 6 ମିନିଟ୍ ହେଇଗଲା, 7 ମିନିଟ୍ ହେଇଯିବା। ସୋ ଫ୍ରେଣ୍ଡସ୍, ରହେସୁଁ ଏଥର ଆମେ ଯାଏସୁଁ। ଦେଖୁନ୍, ବାଲ୍ଟିରେ ରଖିଛୁ କପଡ଼ା, ଏଇଟା ଖୁରିକିନା ଗୁଡ଼ା ରଖିଛୁ, ପେନ୍ ଆନମୁ, ମାଜି ଧୁଇ କରି ଆମୁ। ଆଉ ଲମ୍ବା ଭିଡିଓ କରବ ଦିଦି କହେସନ୍ ବେଲେ କରି ନାଇଁ ହୁଏ। 2 GB data ଯେତେବେଲେ ଇ ରିଚାର୍ଜ ସରୁ, ଫିର୍ ଥରେ ଯେବେ ରିଚାର୍ଜ ପକାମି କିନି, ସେତେବେଲେ ଲମ୍ବା ଭିଡିଓ ମାନେ ଦେମି। ତ ରହୁଛୁ, ଟାଟା, ବାଏ ବାଏ। ଦେଖା ଫେର୍ ନୂଆ ନେକ୍ସଟ ଭିଡିଓରେ। ଭିଡିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଯେମାନେ ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରି ପାଖେ ଯେନ୍ ବେଲ୍ ଆଇକନ୍ ଥିବା ତାହାକେ ପ୍ରେସ୍ କରିବେ ଯେ ଆମର ନୂଆ ନୂଆ ଭିଡିଓର ନୋଟିଫିକେସନ୍ ଆପଣଙ୍କ ଆଗନୁ ପହଞ୍ଚିଯିବା, ଆଗନୁ ଦେଖିପାରବେ। କହିଦେ। ଆଉ ଲାଇକ୍ ନିଶ୍ଚୟ କରିବେ କହିଦେ। ଜାନେ ଟିକେ ଟିକେ ବତା ଲାଗୁଛେ, ଗୁଟେ ଗୁଟେ ବତେଇ ଦେବ ବେଲେ କହି ପକାସି। ବାଏ।